ହ୍ୟାଲୋ ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଲାଇନ୍ ଫାଇନ୍ ଅଛି ନା ନାହିଁ? ସବୁ ଶୋଇ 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 ଭାବୁଛି କ'ଣ କରିବି, କ'ଣ ବ୍ଲଗ୍ସ କରିବି, କ'ଣ ନାହିଁ, କିଛି ଜାଣିପାରୁନି। କମେଣ୍ଟ କର, କ'ଣ ଗୋଟେ କରିବା। ଠିକ୍ ଅଛି, ଦେଖିବା, ଲ୍ୟାପଟପ୍ଟା ଟିକେ ଖୋଲିବା, କ'ଣ ଥବ ଆଜି। ବହୁତ ବୋରିଂ ହିଁ ଲାଗୁଛି ଆଜି। ଲ୍ୟାପଟପ୍ଟା ଆଗେ ଓପନ୍ କରିବା, କ'ଣ ଆସୁଛି ଦେଖାଯାଉ। ପେନ୍ ଡ୍ରାଇଭ୍ ସେଟଅପ୍ କରିଦେବା, ପାସୱାର୍ଡ଼ ମାରିଦେବା, ଓପନ୍। ଶଳାର ସ୍କାନର ହିଁ ସରିଗଲାଣି। କ'ଣ କରିବା? ଲ୍ୟାପଟପ୍ ବି ଓପନ୍ ହେଲା, କିନ୍ତୁ କିଛି କରି ବି ପାରିବନି। ଭଲ ଲାଗୁନି କିଛି କରିବାକୁ ଆଜି। ଛାଡ଼, ଦେଖିବା ଭିଡ଼ିଓ ଉପରେ ଦେଖିବା କିଛି କରିବା। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା?
ଆକାଶରେ ମେଘ
ବୋରିଂ ଲାଗୁଛି, ଦେଖିବା କଥା ସବୁ।
ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ, ଓ ମାଇ ଲଭ୍।
ଏଇ ଭିଡ଼ିଓଟା ମୁଁ କରିଛି, କେମିତି ଲାଗୁଛି ସବୁ କମେଣ୍ଟ କରିବେ ଦେଖିଲା ପରେ।
My love, my love, my love. ଆକାଶରେ ମେଘ।
ଯିବା ଟିକେ ବାହାରକୁ ଟିକେ ଯିବା, ବୁଲାବୁଲି କରିବା, ଦେଖିବା ବାହାର ଏରିଆ ନଜାରା ଦେଖିବା। ତ ବର୍ଷା ବହୁତ ଜୋର ହେଇଥିଲା, ବନ୍ଦ କରିଦେବା। ଯା। ବର୍ଷା ଜୋର ହଉଛି। କ'ଣ କହୁଛୁ? ଏବେ ଆରମ୍ଭ ହେଲା।
ବର୍ଷା ଅସରାଇ ଜବର ଅସରାଇ ହେଇଗଲା।
ସବୁଠୁ ବୋରିଂ ଦିନ ହଉଛି ବର୍ଷା ଦିନ। ଏଇଟା ହଉଛି ମୋ ଘର। ଅଳିଆ ମଳିଆ ହେଇ ସବୁ ପଡ଼ିଛି ସବୁ ଜିନିଷ। ମୋ ଜିମ୍ର ସାମାନ, କ୍ୟାରମ୍ ବୋର୍ଡ, ଆରେ ସବୁ ଅଳିଆ ମଳିଆ ହେଇ କିଛି ନାହିଁ, ଓଲ୍ ନାହିଁ କି ଡୋଲ୍ ନାହିଁ, ଲାଇନ୍ ବି ଘରେ ନାହିଁ, କିଛି ନାହିଁ। ଏତେ ବୋରିଂ ଲାଗୁଛି, ଏତେ ବୋରିଂ ଲାଗୁଛି, କ'ଣ କରିବା? ପୁଣି ଥରେ ଆସିଗଲେ ଆମେ ଏଠି ଲ୍ୟାପଟପ୍ ଓପନ୍ କରିବା, ରୋଷ୍ଟ ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି। ଲ୍ୟାପଟପ୍ ଓପନ୍ ହେଇସାରିଲା। କରିସାରିଲା ପରେ ଗୋଟେ ମୁଣ୍ଡକୁ ଗୋଟେ ଜିନିଷ ପଶିଲା, ଗୋଟେ ଜଣଙ୍କର ଭିଡ଼ିଓ ଦେଖିବା। ସିଏ ହେଉଛି କାବୁ ମହାନ୍ତି, ଯିଏକି ଇନଷ୍ଟାଗ୍ରାମରେ ଫେମସ୍। ଦେଖିବା, ତାଙ୍କ ଭିଡ଼ିଓ ଓପନ୍ କରିବା ଆଉ ତାଙ୍କ ସାଙ୍ଗର କିଛି ରିଆକ୍ସନ୍ ଦେବା ସେ ଭିଡ଼ିଓର।
ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, ହେଲେ ଝିଅଟି ସେ ପୁଅକୁ ଟିକେ ବି ଭଲ ପାଉନଥିଲା। ଦିନେ ସେ ପୁଅଟି ବସିଛି, ତାର ଗୋଟେ ସାଙ୍ଗ ଆସିକି କହିଲା, ସାଙ୍ଗ, ସେ ଝିଅର ବାହାଘର ଖୋଜା ହେଲାଣି, ତୁ ଏମିତି ଚୁପ୍ ହେଇକି ବସିଲେ ତାକୁ ବାହା ହବୁ କେମିତି? ପିଲାଟି କହିଲା, ସାଙ୍ଗ, ସେ ଦେଖିବାକୁ ବହୁତ ସୁନ୍ଦର ରେ, ତାକୁ ମୁଁ ମୋ ଆଖିରେ ଦେଖିଛି, ସେତିକି ମୋ ପାଇଁ ବହୁତ। ତା ଆଖି ପଲକରେ ମୁଁ ରହିବି, ସେତିକି ମୋର ଔକାତ କୋଉଠି? ସିଏ ଚାଲିକି ଗଲା ପରେ ତା ପାଦ ଚିହ୍ନକୁ ଫଲୋ କରି କରିକି ମୁଁ ଚାଲେ ଆଉ ମନେ ମନେ ବହୁତ ଖୁସି ହେଇଯାଏ। ସେଇ ପିଲାର ହାତ ଧରିକି ଜୀବନର ବାଟ ଚାଲିବା କଥା ଭାବିବି, ସେତିକି ମୋର ଔକାତ କୋଉଠି? ରଘୁ ମଉସା ଦୋକାନରୁ ସିଏ ଯେତେବେଳେ ସଉଦା କିଣେ ନା, ମୁଁ ଲୁଚି ଲୁଚିକି ତା ହାତକୁ ଦେଖେ। ସେଇ ହାତର ମେହେନ୍ଦୀରେ ମୋ ନାଁ ରହିବ, ସେତିକି ମୋର ଔକାତ କୋଉଠି? ତା ମଥାର କଳା ବିନ୍ଦିକି ମୁଁ ଆଜି ଯାଏଁ ଠିକ ସେ ଦେଖିନି। ତା ମଥାର ନାଲି ସିନ୍ଦୁର ହେଇକି ମୁଁ ରହିବି, ସେତିକି ମୋର ଔକାତ କୋଉଠି? ସିଏ ସିନା ମୋ ସ୍ୱପ୍ନର ରାଣୀ ହେଇଗଲା, ହେଲେ ମୁଁ ତା ସ୍ୱପ୍ନର ରାଜକୁମାର ହେବି, ସେତିକି ମୋର ଔକାତ କୋଉଠି? ଆଖି ବନ୍ଦ କରିକି ଖାଲି ତା କଥା ଭାବିବା ବି ମୋ ହେସିୟତ ବାହାରେ। ରାତିରେ ଶୋଇକି ତାକୁ ବାହା ହବାର ସ୍ୱପ୍ନ ଦେଖିବି, ସେତିକି ମୋର ଔକାତ କୋଉଠି? ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ବାହା ହବନି ବୋଲି ଡିସିସନ ନେଇଥିଲା। ତାକୁ ସମସ୍ତେ ପଚାରନ୍ତି, ଏମିତି ଡିସିସନ କଣ ପାଇଁ ନେଇଛ? ସେ ସବୁବେଳେ କୁହେ, ମୋ ଭଲ ପାଇବା ଅଧାରେ ରହିଗଲା, ସୋ ମୁଁ ବାହା ହେବିନି। ଦିନେ ସମସ୍ତେ ତାକୁ ଜିଦ୍ କରିକି କହିଲେ, ତମ ଲଭ ଷ୍ଟୋରି ବିଷୟରେ କୁହ। ତ ପିଲାଟି କହିଲା, ସେଦିନ ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି, ସେ ବି ଆସିଥିଲା। ବାସ୍ ଫରକ କେବଳ ଏତିକି ଥିଲା, ମୁଁ ଆମ ଘରେ ତା ବିଷୟରେ ଜଣେଇ ଦେଇଛି ବୋଲି କହିବା ପାଇଁ ଯାଇଥିଲି, ଆଉ ସେ ତା ସାଙ୍ଗରେ ତା ବାହାଘର କାର୍ଡ ନେଇକି ଆସିଥିଲା। ତା ବାହାଘର ପରେ 2-3 ଦିନ ଯାଏ ମୁଁ ବହୁତ କଷ୍ଟ ପାଇଥିଲି। ସେ ପାଗେଳି ବି ମତେ ବହୁତ ଝୁରିଥିଲା। ଫାଇନାଲି ତା ଚତୁର୍ଥୀ ଦିନ ଆସିଲା। ସେଦିନ ସେ ତା ସ୍ୱାମୀ ସହିତ ଶୋଇବ, ବହୁତ ଏନ୍ଜୟ କରିବ, ଏମିତି କିଛି ଭାବିକି ତା କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଖରାପ ଚିନ୍ତା କରିଥିଲି। ହେଲେ ସକାଳକୁ ସେ ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି ଖବର ଆସିଥିଲା। ସେ ମତେ ଧୋକା ଦେଇଦେଲା, ମୁଁ ତା ପାଇଁ ବହୁତ କଷ୍ଟ ପାଉଛି, ଏମିତି ଭାବିକି ମୁଁ ନିଜକୁ ବହୁତ ବଡ ପ୍ରେମିକ ବୋଲି ଭାବୁଥିଲି। ହେଲେ ମୋଠୁ ବି ଅଧିକା ସେ ମତେ ଭଲ ପାଉଥିଲା ବୋଲି ପ୍ରୁଭ କରିକି ଏ ଦୁନିଆ ଛାଡି ଚାଲିଗଲା। ଜଣେ ପଚାରିଲେ, ଯଦି ତମେ ଦି ଜଣ ଦି ଜଣଙ୍କୁ ଏତେ ଭଲ ପାଉଥିଲ, ତାହେଲେ ତମ ଲଭ ଷ୍ଟୋରି ସକ୍ସେସ କଣ ପାଇଁ ହେଲାନି? ପିଲାଟି କହିଲା, ମୁଁ ବି ଭଲ ପାଉଥିଲି, ସେ ବି ମତେ ଭଲ ପାଉଥିଲା। ବାସ୍ ଫରକ କେବଳ ଏତିକି ଥିଲା, ମୁଁ ଛୋଟ ଜାତିର ପୁଅ ଥିଲି ଆଉ ସେ ବଡ ଜାତିର ଝିଅ ଥିଲା।
ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ କାବୁ ଭାଇ, ମୋର କାବୁ ମହାନ୍ତି, ଏ ଭିଡ଼ିଓ ଆପଣ ପାଉଛନ୍ତି କେଉଁଠୁ? ଏମିତି ସବୁ ପୁରା ରିଆଲିଟି ଭଳିଆ ହେଉଛି। ମୋ ଜୀବନରେ ଏମିତି ଘଟିଛି, ସେଥିପାଇଁ ମୁଁ ଆପଣଙ୍କ ବଡ଼ ଫ୍ୟାନ୍। ଦେଖିବା ଆଗକୁ, ଦେଖିବା ଆଉ କିଛି ଭିଡ଼ିଓ ଦେଖିବା। ପ୍ରକୃତରେ ଝିଅମାନେ ସବୁ ଏମିତି, କେହି କାହାର ସୁଖ ଦେଖିବେନି। ଆଉ ଯିଏ ଭଲ ପାଇଲା ସେ ଜୀବନ ଦେଲା। ଆଉ କିଛି ଭିଡ଼ିଓ ଦେଖିବା, ମାଇଣ୍ଡଟା ଅପସେଟ୍ ହେଇଗଲା। ଗୋଟେ କମେଡ଼ି ଫିଲ୍ମଟା ଦେଖିବା। ସେ ଫିଲ୍ମଟା ଆପଣ ଜାଣିଥିବେ, ଫିଲ୍ମ ନାଁ ହେଉଛି ଛିଚୋରେ। ଦେଖିବା ତାର କିଛି କମେଡ଼ି ସିନ୍ସ ଗୁଡ଼ା।
तो भैंस की आंख कोच लेके आए भाई ये लोग।
ये करना क्या है?
आलू की सब्जी बनाना सिखा।
चार आलू, दो
गुस्से में।
चार आलू।
क्या कोच बोल रहे हो?
लगता है भाई कोई भयंकर स्ट्रेटजी पकड़ी उधर। तो भी यार हड्डी उड्डी संभाल के यार, कहीं टूट टाट ना जाए।
हाँ।
H8 ने मैच शुरू होने से पहले ही हार मान ली थी।
कबड्डी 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 कबड्डी। चटनी बना दे। अरे घबरा, पकड़ इसको, पकड़ इसको। ए नहीं, टांग पकड़, टांग पकड़ इसकी। कीमा बना दे।
H3 के साथ फुटबॉल मैच है, क्या होगा अपना? उनके मैराडोना और पेले को कौन रोकेगा?
ये जालिम दुनिया हमें अलग नहीं कर सकती।
सिपाही, अलग करो इन दोनों को। वापस आओ चंद्रलेखा।
मैराडोना और पेले को रोकना है, ये रोकेगा।
ये
देखो।
रागी यहाँ पे, कमान रागी, बस रागी, यहाँ से रागी, यहाँ से बस रागी।
ଆରେ ଜବର ଗୋଳିଆରେ ଜିତିବା ପାଇଁ କ'ଣ କ'ଣ ହଉଛନ୍ତି। ବଲିଉଡ ଜମାନାର ବୋଧେ ବେଷ୍ଟ କମେଡିଆନ।
पेले।
ये ले।
कबड्डी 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 कबड्डी।
अरे भैंसा बना दे, कौन इनका भैंसा बना दे।
ଇଏ କଣା।
कीमा बना दे इसको, मसल के रख दे एकदम।
कम ऑन यार, रेफ पेनल्टी नहीं है यार, रेफ प्लेयर चीटिंग है, साला लूजर चीटिंग कर रहा है यार। कम ऑन यार।
ସୁଶାନ୍ତ ସିଂ ରାଜପୁତ, ଯିଏକି ଭଲ ଅଭିନେତା ଥିଲେ, ସେ ତ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ଆଜି ଏ ଫିଲ୍ମଟା ତାଙ୍କର ଦେଖିକି ବହୁତ ଖୁସି ଲାଗିଲା। ଠିକ୍ ଅଛି, ଯଦି କିଛି ଟାଇମ୍ଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।